ସମ୍ବଲପୁର ଗୋବିନ୍ଦପୁର ଥାନା ତାଳଡିହି କିଷାନପଡ଼ାରେ ଡବଲ ମର୍ଡର ହୋଇଛି। ବଡ଼ ଭାଇ ପୁତୁରା ଓ ଭାଉଜକୁ ଟାଙ୍ଗିଆରେ ହାଣି ଦେଇଛି ସାନ ଭାଇ। କେବଳ ଏତିକିରେ କଥା ସରିନାହିଁ, ଟାଙ୍ଗିଆରେ ହାଣିବା ପରେ ସେମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି ପାଇଖାନାରେ ପକାଇ ଦେଇଛି। ପାଇଖାନା ଟାଙ୍କିରୁ ବଡ଼ ଭାଇ ଓ ପୁତୁରାର ମୃତଦେହକୁ ଉଦ୍ଧାର କରାଯାଇଛି। ଭାଉଜକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଭିଯୁକ୍ତକୁ ଗୋବିନ୍ଦପୁର ପୋଲିସ ଅଟକ ରଖିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସମ୍ବଲପୁର ଗୋବିନ୍ଦପୁର ଥାନା ତାଳଡିହି କିଷାନପଡ଼ାରେ ଡବଲ ମର୍ଡର ହୋଇଛି। ବଡ଼ ଭାଇ ପୁତୁରା ଓ ଭାଉଜକୁ ଟାଙ୍ଗିଆରେ ହାଣି ଦେଇଛି ସାନ ଭାଇ। ତେବେ ଏହି ଡବଲ ମର୍ଡର ପରେ ମଧ୍ୟ କଥା ସରିନଥିଲା। ଟାଙ୍ଗିଆରେ ହାଣିବା ପରେ ସେମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି ପାଇଖାନାରେ ପକାଇ ଦେଇଥିଲା ସାନ ଭାଇ। ପାଇଖାନା ଟାଙ୍କିରୁ ବଡ଼ ଭାଇ ଓ ପୁତୁରାର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଭାଉଜକୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ସେପଟେ ଏହି ଘଟଣାର ଅଭିଯୁକ୍ତକୁ ଗୋବିନ୍ଦପୁର ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ହତ୍ୟାକାଣ୍ଡ କାହିଁକି ଘଟିଲା, ଏହା ପଛରେ କ'ଣ ରହିଛି କାରଣ, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ପଛରେ ପାରିବାରିକ କଳହ ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ତପନ, ଏଭଳି ଡବଲ ମର୍ଡର ପଛରେ କ'ଣ ରହିଛି ପୁରା ଘଟଣା, ପୁରା କାହାଣୀ ଏବଂ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଦେଖନ୍ତୁ ମୁକେଶ, ଗୋଟେ କଥା କହିବାକୁ ଚାହିଁବି, ଏ ଘଟଣାଟି ଘଟିଛି ଗତକାଲି ରାତିରେ। ଗୋଟେ ପରିବାରର ଦୁଇ ଭାଇ ତାଙ୍କ ଭିତରେ କୌଣସି କାରଣକୁ ନେଇକି ଝଗଡା ହେଇଥିଲା। ତେଣୁ ସାନ ଭାଇ ରାଗି ଯାଇକି ଗୋଟେ ଟାଙ୍ଗିଆ ଆଣିକି ଟାଙ୍ଗିଆରେ ନିଜର ବଡ ଭାଇ, ପୁତୁରା ଏବଂ ଭାଉଜକୁ ଟାଙ୍ଗିଆରେ ଆକ୍ରମଣ କରି ପାଖରେ ଥିବା ଗୋଟେ ଅଙ୍ଗନବାଡି କେନ୍ଦ୍ରର ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା। ତେବେ କୌଣସି ପ୍ରକାରେ ଭାଉଜ ଗୁରୁତର ଅବସ୍ଥାରେ ସେ ଟାଙ୍କିରୁ ବାହାରି ଟାଙ୍କି ସାଇଡରେ ରହିଥିଲା ବେଳେ ଭାଇ ଏବଂ ଛୋଟ 4 ବର୍ଷର ଗୋଟେ ଛୋଟ ପୁଅଟେ ସେ ମୃତ୍ୟୁବରଣ କରିଥିଲେ। ତେବେ କୌଣସି ପ୍ରକାରେ ଆଜି ଦିନ 10ଟା 10:30 ବେଳେ କୌଣସି ପ୍ରକାର ଖବର ପାଇକି ଯେତେବେଳେ ଗୋବିନ୍ଦପୁର ପୋଲିସ ଆଉ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିକି ପାଇଖାନା ଟାଙ୍କି ଭିତରୁ ସେ 4 ବର୍ଷର ଛୁଆ ଏବଂ ତାର ବାପାକୁ ଉଦ୍ଧାର କରିଥିଲେ ଏବଂ ଭାଉଜ ଗୋଟେ ସାଇଡ ଟାଙ୍କି ସାଇଡରେ ଛଟପଟ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ। ପ୍ରଥମେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ଗୋବିନ୍ଦପୁର ବାମରା ଡାକ୍ତରଖାନା ଏବଂ ପରେ ସୁନ୍ଦରଗଡ଼କୁ ରେଫର କରାଯାଇଛି ଏବଂ ଛୋଟ ଛୁଆଟିକୁ, 4 ବର୍ଷର ଛୁଆ ଏବଂ ତା ବାପାକୁ ମୃତ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ପାରିବାରିକ ଘଟଣାରେ ଯେତେବେଳେ ଘଟଣା ଚାରିଆଡେ ପ୍ରଘଟ ହେଲା, ସାନ ଭାଇକୁ ସେଇ ଅଞ୍ଚଳରୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ବର୍ତ୍ତମାନ ସାଇଣ୍ଟିଫିକ ଦଳ ପହଞ୍ଚିଛନ୍ତି ଏବଂ ଗୋବିନ୍ଦପୁର ପୋଲିସ ପହଞ୍ଚିକି ସମ୍ପୂର୍ଣ୍ଣ ଛାନଭିନ କରୁଛି। ମୁକେଶ।
ତେବେ ତପନ, ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଥିଲେ, ରାତି 1ଟାରେ ଏଇଭଳି ଏକ ମର୍ଡର କରାଯାଇଥିଲା। ତେବେ ପ୍ରଥମେ ସକାଳୁ କିଏ ମୃତଦେହକୁ ଦେଖିଲେ ଏବଂ ପୋଲିସକୁ କିଏ ପ୍ରଥମେ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିବା ପରେ କେମିତି ତଦନ୍ତ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ କେଉଁଠି ରଖାଯାଇଛି?
ଦେଖନ୍ତୁ, ଯେତେବେଳେ ସକାଳ ହେଇଥିଲା, ଲୋକ ଯିବା ଆସିବା କରିଥିଲେ। ଅଙ୍ଗନବାଡିଟି ଟିକେ ଭିତରକୁ ଥିଲା, ତେଣୁ କେହି ଜାଣିପାରୁନଥିଲେ। ସେ ଭାଉଜ ଯେତେବେଳେ ଆକୁଳ ଚିତ୍କାର କରିଥିଲା, କେଉଁଠି ଲୋକ ଯିବା ଆସିବା କରିଥିଲେ, ସେମାନେ କୌଣସି ଆବାଜ ପାଉଛି ଶୁଣିକି ସେ ପାଖକୁ ଯାଇଥିଲେ ଏବଂ ଦେଖିଥିଲେ ଜଣେ ମହିଳା ଗୁରୁତର ଅବସ୍ଥାରେ ବିଭିନ୍ନ କ୍ଷତ ଚିହ୍ନ ଅଛି ଏବଂ ଟାଙ୍ଗିଆରେ ବହୁତ ଜାଗାରେ କଟାଇଛି। ସାଙ୍ଗେ ସାଙ୍ଗେ ତାକୁ ମହିଳାଙ୍କୁ ଦେଖିଥିଲେ ଏବଂ ସେମାନେ ହତବାକ ହେଇଥିଲେ ଆଉ ସାଙ୍ଗେ ସାଙ୍ଗେ ପୁଲିସକୁ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ପୁଲିସ ଯେତେବେଳେ ପହଞ୍ଚିଲା, ସେ ମହିଳା ଜଣକ କହିଥିଲା ଯେ ମୋ ସ୍ୱାମୀ ଏବଂ ମୋ ପୁଅକୁ ମାରିକି ମୋ ଭାଇ, ମୋ ଦିଅର ଟାଙ୍କିରେ ପକେଇ ଦେଇଛି, ତାଙ୍କୁ ଉଦ୍ଧାର କରନ୍ତୁ। ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିଲା ମୁକେଶ।
ଓକେ ତପନ, ତେବେ ଏହି ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି, ସେ ନେଇ କିଛି ସୂଚନା ହସ୍ତଗତ ହୋଇପାରୁଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଦୁଇ ଭାଇ ମଧ୍ୟରେ, ଦୁଇଟି ପରିବାର ମଧ୍ୟରେ ଅନେକ ଦିନରୁ ତାଙ୍କ ମଧ୍ୟରେ ପାରିବାରିକ କଳହ ହଉଥିଲା। ବିଭିନ୍ନ ସମସ୍ୟାକୁ, ବିଭିନ୍ନ ଜିନିଷକୁ ନେଇ କଥା କଟାକଟି ହଉଥିଲା। ଆଉ ଏଇଟା ଗତକାଲି ଉଗ୍ର ରୂପ ନେଇଥିଲା। ଆଉ ଯାହା ଫଳରେ କି ସାନ ଭାଇ ଉତ୍ତେଜିତ ହେଇକି ନିଜେ ରାଗି ଯାଇକି ନିଜର ବଡ ଭାଇ ଆଉ 4 ବର୍ଷର ଛୁଆଟିକୁ ଟାଙ୍ଗିଆରେ ହାଣିକି ମାରି ପକେଇ ଦେଇଥିଲା। ଭାଉଜକୁ ମଧ୍ୟ ପକେଇ ଦେଇଥିଲା। କିନ୍ତୁ ଭାଉଜ କୌଣସି ପ୍ରକାର ଟାଙ୍କିରୁ ବାହାରିକି ସେ ବର୍ତ୍ତମାନ ମାନେ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଚିକିତ୍ସାଳୟରେ ଅଛନ୍ତି। ଆଉ ପୋଲିସ ପହଞ୍ଚିକି ତଦନ୍ତ ବର୍ତ୍ତମାନ କରିଛି। ଆଉ ଘଟଣାଟି ଅଞ୍ଚଳରେ ପୁରା ଚାଞ୍ଚଲ୍ୟ କରିଛି, ଯାହାକି ମାନେ ଏଭଳିଆ ଘଟଣା ମାନେ ପୂର୍ବରୁ କେବେ ଘଟି ନଥିଲା। ଆଉ ଏଭଳି କାହିଁକି କଲା, ପୋଲିସ ତାକୁ ଅଭିଯୁକ୍ତ ଅଟକ ରଖି ବର୍ତ୍ତମାନ ପଚରାଉଚରା ଚଲେଇଛି।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ।